ଜ୍ୟୋତି ଆକାରରେ ଆସିକି ମା ମନମୋହିନୀ ଗର୍ଭରେ ପ୍ରବେଶ କଲେ। ତେଣୁ ଏଇ ଯୋଉ 84,000 ନକ୍ଷତ୍ର, ଏଇ ନକ୍ଷତ୍ର ଭିତରେ ଦେଇକି ଆସିଲେ, କହିଲେ ସେଠି ଯେ ଯୋଉ ଲୋକମାନେ ଅଛନ୍ତି, ଯୋଉ ଜୀବଜଗତ ଅଛି, ମତେ କେତେ ଯେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କଲେ ତାର କିଛି ଠିକଣା ନାହିଁ। ସେ ସବୁକୁ ଅତିକ୍ରମ କରି ମୋର ପୃଥିବୀ ଆଡକୁ ଆସିବାର ଥିଲା, ତେଣୁ ମୁଁ ପୃଥିବୀ ଆଡକୁ ଚାଲି ଆସିଲି। ମୁଁ ଯେ କହିଲି ନାମ ଆସିବା ପୂର୍ବରୁ, ନାମୀ ଆସିବା ପୂର୍ବରୁ ନାମ ଆଗରୁ ବି ଆସିଥାଏ। ନାମ ଆସିବା ପାଇଁ ଗୋଟେ ଫିଲ୍ଡ ଦରକାର। ଈଶ୍ୱର ସତ୍ତାକୁ ଅବତରଣ କରିବା ପାଇଁ ଜଣେ ଭକ୍ତ ଠାକୁର ପଚାରିଲେ, ଠାକୁର ଆଜି ଭାରତର ସାରା ପୃଥିବୀର ଯୋଉ ଏଇ ଦୁର୍ଦ୍ଦଶା ଆସିଯାଇଛି, ଆପଣ ଡେରି କରିକି ଆସିଲେ, ବହୁତ ଆଗରୁ ଆସିବାର ଥିଲା। ତେଣୁ ଏ ସବୁ ସମସ୍ୟାର ସମାଧାନ ଯୋଉ କଥା କହୁଛନ୍ତି ଏଟା ବିଳମ୍ବ ହେଇଗଲା। ଠାକୁର ସେଇଠି କହୁଛନ୍ତି ଆସିବା ପାଇଁ ଯୋଉ ଭଳି ଫିଲ୍ଡ ଦରକାର, ସେ ଫିଲ୍ଡ ପ୍ରସ୍ତୁତ କରିବା ପାଇଁ ଏତିକି ସମୟ ଲାଗିଗଲା। କାହିଁକି ନା ନରଦେହ ଧାରଣ କରିବା ପାଇଁ ଯୋଉ ଭଳି ବାପ ମାଙ୍କର ଈଶ୍ୱରକୁ ଅବତରଣ କରିବା ପାଇଁ ଯୋଉ ଭଳି ବାପ ମାଙ୍କର ଜିନ୍ ଦରକାର, ସେଇ ଜିନ୍ ବା ଜେନେଟିକ ମେକଅପ୍ ତିଆରି ହବା ପାଇଁ ବହୁ ଜେନେରେସନ ଲାଗିଗଲା। ତେଣୁ ତାଙ୍କର ସ୍ଥୂଳ ଦେହକୁ ଅବତରଣ କରିବା ପାଇଁ ଯାହାକୁ ଦେଖୁଛନ୍ତି ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ମନମୋହିନୀ ଦେଖି ତାଙ୍କର ପୂର୍ବପୁରୁଷ ମାନେ ଏଇଭଳି ସ୍ତରରେ ବହୁ ସାଧନା କରି ବହୁ ଇଏ କରି ସେମାନେ ଏଇଭଳି ଜିନ୍ର ଯୋଉ ଜିନ୍ ଭିତରେ ଦେଇକି ଭଗବାନଙ୍କୁ ଅବତରଣ କରେଇ ପାରିବେ, ଜେନେରେସନ ଆସିବ, ତେଣୁ ସେଇଭଳି ସେମାନେ ହେଇ ଉଠିଥିଲେ। ତେଣୁ ସେଇଥିପାଇଁ ସମୟ ସାପେକ୍ଷ ସେ ଏଇଭଳି ଭାବରେ ତ ଆପେ ଆପେ ଯୋଉଠି ପାରେ ସେଇଠି ଆସିବେନି, କିନ୍ତୁ ବିଧି ତ ଗୋଟେ ବିଧାନ ଅଛି, ସେ ବିଧାନ ଭିତରେ ଦେଇକି ଆସିବେ। ତେଣୁ ଏ ପ୍ରସଙ୍ଗ ଟିକେ ଆଗରୁ ଟିକେ ସୂଚନା ଦଉଛି। କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଥରେ ଠାକୁରଙ୍କ ସହିତ ଗପ କରୁଛନ୍ତି। ଏ ଗପ କରିବା ସମୟରେ ସାଙ୍ଗେ ସାଙ୍ଗେ ଅନ୍ୟମନସ୍କ ହେଇଗଲେ। ତାପରେ କିଛି ସମୟ ନିରବତା ଭଙ୍ଗ କରି କୃଷ୍ଣ ଭଟ୍ଟାଚାର୍ଯ୍ୟଙ୍କୁ ପଚାରୁଛନ୍ତି, ମୁଁ କୋଉଠି ଆଲୋଚନା। ଠାକୁର ସେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଜାଣନ୍ତି ଠାକୁରଙ୍କର ଏଇ ନିରବତା ବିନା ଉଦ୍ଦେଶ୍ୟ ନୁହେଁ, କିଛି ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ସେ ପଚାରିଲେ, ହଁ, ସେ କହିଲେ ତୁ ଜାଣିବାକୁ ଚାହୁଁଛୁ, ମତେ ସ୍ପର୍ଶ କର। ସ୍ପର୍ଶ କଲା ବେଳକୁ ଦେଖୁଛନ୍ତି ଦିଗ୍ବଳୟରେ ହଜାର ହଜାର ସଂଖ୍ୟାର ଦେବାତ୍ମା ଗୁଡ଼ିକ ଠାକୁରଙ୍କୁ ହାତ ଯୋଡ଼ି ପ୍ରଣାମ କରି କହୁଛନ୍ତି, ଆମକୁ ଜନ୍ମ ଦବାର ସୁଯୋଗ ଦିଅନ୍ତୁ, ଆମେ ଆପଣଙ୍କର ନରଲୀଳା ଉପଭୋଗ କରିବୁ। ଏଇ କଥା ଶୁଣି ସାରିଲା ପରେ ହାତ ଛାଡ଼ିଲା ପରେ ଗଲା, କାହିଁକିନା ତାକୁ ଛୁଇଁଲା ମାତ୍ରେ ତାଙ୍କ ଦିବ୍ୟ ଦୃଷ୍ଟି ଖୋଲିଗଲା। ଅର୍ଜୁନଙ୍କର ଯେମିତି ମହାଭାରତରେ ତାକୁ ଯେମିତି ଦିବ୍ୟ ଦୃଷ୍ଟି ଦେଖେଇକି ଦିବ୍ୟ ଦୃଷ୍ଟି ଖୋଲି ଯାଇଥିଲା, ସାରା ବିଶ୍ୱ ବ୍ରହ୍ମାଣ୍ଡ ସେ ଦେଖିପାରିଥିଲେ, ସେଭଳି ତାଙ୍କ ଦିବ୍ୟ ଦୃଷ୍ଟି ଖୋଲିଗଲା ଠାକୁରଙ୍କୁ ସ୍ପର୍ଶ କରିବା। ତେଣୁ ସେ କହିଲେ, ଠାକୁର କାହିଁକି ତାଙ୍କୁ ଅବତରଣ କରିପାରୁନାହାନ୍ତି, ଆପଣ ତ ଈଶ୍ୱର, ଚାହିଁଲେ କରିପାରିବେ, ଏଟା ସମ୍ଭବ ନୁହେଁ ନା। କାହିଁକି ନା ସେଠି ଏକ୍ସମେନ୍ ଥିଲେ, ସେ କହିଲେ କାହିଁକି ସମ୍ଭବ ନୁହେଁ ଠାକୁର? କହିଲେ ତୁମେ ଯେ ସୁଦୂର ଆମେରିକାରୁ ଏଠିକି ଆସିଲ, କେମିତି ଆସିଲ? ନା ହାବାଇ ଜାହାଜରେ ଆସିଲି, ଦମଦମ ବିମାନ ଘାଟି, ସେ ଟ୍ରେନ ଯୋଗେ ସିଆଲଦା ଆସିଲି, ସିଆଲଦାରୁ ଏମିତି କାର କରିକି ଏଠି ଆସିଲି। ନା ତୁମେ ସିଧାସଳଖ ହାବାଇ ଜାହାଜରେ ଆସିକି ଏଠି ପହଞ୍ଚିଲନି? ବୋଲେ ଏଠି ପହଞ୍ଚିବା ପାଇଁ ସେ ହାବାଇ ଜାହାଜ ଓହ୍ଲେଇବା ପାଇଁ, ଲ୍ୟାଣ୍ଡିଂ କରିବା ପାଇଁ ପ୍ଲାଟଫର୍ମ ନାହିଁ। ଠାକୁର କହିଲେ ସେଇଭଳି ପ୍ଲାଟଫର୍ମ ଦରକାର। ଏ ପ୍ଲାଟଫର୍ମର ଅଭାବ, ମୁଁ ଚାହିଁଲେ ତ ହେଇପାରିବିନି, ବିଧିର ଗୋଟେ ବିଧାନ ଅଛି। ତେଣୁ ସେଇଭଳି ଦେବାତ୍ମାକୁ ଜନ୍ମ ଦେବା ପାଇଁ ସେଇଭଳି ଦେବପୁରୁଷ ଦମ୍ପତି ଦରକାର, ଯାହାଙ୍କ ଭିତରେ ସେ ଆସିପାରିବେ, ସୀମିତ ଆସିପାରିବେନି। ତାର ଜନ୍ମ ନେବାର ଯୋଉ ବିଧାନ ଅଛି, ଯୋଉ ଭାବ ଧରିକି ସ୍ୱାମୀ ସ୍ତ୍ରୀ ଭିତରେ ଯେ ଭାବ ଉଦୟ ହେବ, ସେଇ ଭାବକୁ ଅବତରଣ କରିକି ସେଇ ଭାବାତ୍ମା ଯୋଉଗୁଡା ଯାଇଛନ୍ତି ସେଇମାନେ ଲ୍ୟାଣ୍ଡିଂ ନେବେ। ସେ ନାହିଁ ସମୟ ପଳେଇବ, ମୁଁ ଯୋଉ ପ୍ରସଙ୍ଗ ଅଛି ସେ ପ୍ରସଙ୍ଗ ଆଡ଼କୁ ଆସିବି। ତେଣୁ ସେଇଭଳି ତାଙ୍କୁ ପ୍ରସ୍ତୁତି ନେବାକୁ ବହୁ ସମୟ ଲାଗିଲା, ଫିଲ୍ଡ ତିଆରି ହେବା ପାଇଁ। ଈଶ୍ୱରକୁ ତ ଅବତରଣ କରିବେ, ବହୁ ସମୟ ନେଇଗଲା। ତେଣୁ ସେଇଥିପାଇଁ ତାଙ୍କର ଆସିବା ଡେରି ହେଇଗଲା। ତେଣୁ ସେ ଆସିବା ପୂର୍ବରୁ ନାମ ଆସିତେ କହିଲେ, ମୁଁ ଆସିବା ପୂର୍ବରୁ ଏ ନାମ ପ୍ରଥମେ କବୀର ଜାଣିଥିଲେ। କବୀର ତାଙ୍କ ଢୁଆରେ କହିଛନ୍ତି, ହଁ, ଉଲଟ କର ରାଧା ଧାରା ଉଲଟ କର ସୁମରଣ କର ସ୍ୱାମୀ ସଙ୍ଗ ମିଲାଏ।
ଧାରାକୁ ଉଲଟେଇ ଦେଲେ ରାଧା ତାକୁ ସୁମରଣ କରିକି ସ୍ୱାମୀ ସାଙ୍ଗରେ ମିଳେଇ ଦେଲେ ଯୋଉଟା, ସେଇଟା ହେଲା ଏ ଯୁଗର ନାମ। କହିଲେ ଏଇ ନାମ ଆସିବ। ତେଣୁ ଦୟାଲ ବାଗର ଏ ନାମ ଯୋଉମାନେ ସିଦ୍ଧ ପୁରୁଷ ମାନେ ଥିଲେ ଆଗ୍ରାର, ସେଇମାନେ ଏ ନାମର ସିଦ୍ଧ ପୁରୁଷ ମାନେ ନାମ ପାଇକି ଧରିକି ରଖିଥିଲେ। ହଜୁର ମହାରାଜ, ସରକାର ସାହେବ ଏଇସବୁ ନାମ ସେମାନେ ଧରିକି ରଖିଥିଲେ। ତେଣୁ ଠାକୁର ଯେତେବେଳେ ଜନ୍ମ ନେଇ ସାରିଲେ, ନାମ ନେଲେ, ଠାକୁର ତ କହୁଛନ୍ତି ମୁଁ ମା ଗର୍ଭରୁ ଏ ନାମ କରୁଛି, ମାତୃଗର୍ଭରୁ ଏ ନାମ ପାଇଁ ମୋ ପାଖେ କିଛି ନୂଆ ନୁହେଁ। ତେଣୁ ଏ ନାମ ଯେତେବେଳେ ସେ ଜନ୍ମ ଲାଭ କରିକି ନାମକରଣ ଯେତେବେଳେ ତାକୁ କହିଲେ, ସେତେବେଳେ ଦୀକ୍ଷା ଦେଲେ। ଦୀକ୍ଷା ପରେ ସେଇ ସରକାର ସାହେବ କହିଲେ, ସାଧୁ ସଦ୍ଗୁରୁ ସଦ୍ଗୁରୁ ସାଧୁ ସଦ୍ଗୁରୁ ଆୟ ଗଇ ହାମାର କାମ হয় ଗଇ। କହିଲେ ମୋର କାମ ସରିଗଲା, ମୋର କାମ ସରିଗଲା। ଯାହାକୁ ସେ ଧରିକି ରଖିଥିଲେ ବର୍ତ୍ତମାନ ତାର ନାମୀ ପୁରୁଷ ବର୍ତ୍ତମାନ ଆସିଗଲେ। ସେ ନାମର ନାମୀ ପୁରୁଷ ବର୍ତ୍ତମାନ ଆସିଲେ। ଏଇ ନାମର ସେ ହଉଛନ୍ତି ନାମୀ। ଏଇ ନାମଟା, ଏଇ ନାମ ଠାକୁର କହୁଛନ୍ତି ଏ ନାମ ଅପାର। ଏ ନା ଆମର ପ୍ରାର୍ଥନା ଭିତରେ ମଧ୍ୟ ଅଛି। ଏଇ ଯୋଉ ପ୍ରାର୍ଥନାଟା ଆମେ ଗାଉଛନ୍ତି, ଏ ପ୍ରାର୍ଥନାଟା ଠାକୁରଙ୍କର ନିଜସ୍ୱ ନୁହେଁ, ସେ ସେଇ ଦୟାଲ ବାଗର ପ୍ରାର୍ଥନା। ଦୟାଲ ବାଗ ଠାକୁର ଏଇଟାକୁ ଇଏ କରିଛନ୍ତି, କହିଛନ୍ତି ଏ ନାମ ଅପାର, ଯୋ ଜାନେ ସୋ ପାର, ବହୁ ଜଗମେ ଜନ୍ମେ। ଯିଏ ଜାଣେ ସିଏ ପାର ହେଇଯାଏ, ଆଉ ବହୁତ ପାର ଏ ଜଗତରେ ଜନ୍ମ ହୁଏ ନା। ତେଣୁ ଏ ନାମଟାର ଯେ ଆହୁରି ମଧ୍ୟ ପ୍ରାର୍ଥନା ଭିତରେ ଆମର ଅଛି, ରାଧା ସ୍ୱାମୀ ନାମ ଯୋ ଗାଏ ସୋଇ ତରେ, କଲେ କଲେ ସବ ସୁଖ ପାଏ ଦୁଃଖ ହରେ। କହୁଛନ୍ତି ଏ ନାମ ଯିଏ ଗାଇବ ତାର କଳୁଷ କାଳିମା ସବୁ ଦୂର ହେଇଯିବ, ଦୁଃଖ ଦୂର ହେଇଯିବ, ସବୁ ସୁଖ ସେ ପାଇବ। ପୁଣି ସେ ନାମରେ ଅଛି ରାଧା ସ୍ୱାମୀ ଧାମ କୋଇ ଜାନେ ସୋ ପାର, କହୁଛନ୍ତି ଯିଏ ଜାଣେ ସେ ପାରେ, ପାର ହେଇଯାଏ। ଆଉ ରାଧା ସ୍ୱାମୀ ଗାୟକର ଜନମ ସୁଫଳ କରିଲେ ଏଇ ନାମ ନିଜ ନାମ ହେ ମନେ ଅପନ। କହିଲେ ଏଇଟା ନାମ ହଉଛି ନିଜ ନାମ ମନେ ଅପନ ଧରିଲେ, କାହିଁକିନା ଆମେ ତାଙ୍କର ଅଂଶ ବିଶେଷ, ତାଙ୍କରି ସେଇ ଭାଇବ୍ରେସନ ଆମରି ଭିତରେ ମଧ୍ୟ, ଚେତନ ସତ୍ତା ଆମ ଭିତରେ ମଧ୍ୟ ଅଛି। ତେଣୁ ଏଇ ନାମ ନାମୀ ଯୋଉ ଅଭେଦ କଥା କହିଲି, କେମିତି ଅଭେଦ? ନାମଟା କଣ? ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁ ସୃଷ୍ଟିର ମୂଳ କାରଣ ହଉଛି କମ୍ପନ। ଠାକୁର କହୁଛନ୍ତି it is a composition of vibration through which creation is created. ଏଟା ଭାଇବ୍ରେସନ, ଗୋଟେ ସ୍ପନ୍ଦନ, କେତେଟା ନା ଅକ୍ଷର ମିଶିକି ଯୋଉ ସ୍ପନ୍ଦନଟା ହେଇଛି, ଯୋଡ଼ା ହେଇଯାଇଛି, ତାକୁ ଉଚ୍ଚାରଣ କଲେ ଯୋଉ ସ୍ପନ୍ଦନଟା ବାହାରେ ସେଇଟା ହଉଛି ଭାଇବ୍ରେସନ। ସେଇ ଭାଇବ୍ରେସନରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ସବୁ ସମସ୍ୟାର ମୂଳ କାରଣ ହିଁ ସେଇଠି, ସମାଧାନ ମଧ୍ୟ ସେଇଠି।